ବିଧାନସଭା ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ହେଲେ ଆଜି ଗୃହ ସ୍ୱାଭାବିକ ଚାଲିବ କି ନାହିଁ, ତା ବି ଏକ ବଡ଼ ପ୍ରଶ୍ନବାଚୀ ଭିତରେ। 7ଟି କାର୍ଯ୍ୟଦିବସରୁ 2ଟି କାର୍ଯ୍ୟଦିବସ ଶେଷ ହୋଇଛି, ହେଲେ ଗୃହରେ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିନାହିଁ। ଗତକାଲି ବିରୋଧୀଙ୍କ ହଙ୍ଗାମା ଭିତରେ ସ୍ୱାଭାବିକ ଚାଲିପାରିନଥିଲା ଗୃହ, ଆଉ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିପାରେ। 7 ଦିନରୁ ଆଉ 5 ଦିନ ବାକି ଥିବାବେଳେ ଯଦି ଏଇଭଳି ଗୃହ ମୁଲତବୀ ହେବ, ତାହେଲେ ରାଜ୍ୟର ବିକାଶ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କିପରି ଆଲୋଚନା ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ 7 ଦିନର ସ୍ୱଳ୍ପ ଅଧିବେଶନ, ବଡ଼ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିବା କଥା, କିନ୍ତୁ ଏପର୍ଯ୍ୟନ୍ତ 2 ଦିନ ବିତିଗଲାଣି, ଆଲୋଚନା ହୋଇପାରୁନାହିଁ। ହଙ୍ଗାମା ହଟ୍ଟଗୋଳ ଭିତରେ ଗତକାଲି ଗୃହ ମୁଲତବୀ ମଧ୍ୟ ବାଚସ୍ପତି କରିଥିଲେ। ତେଣୁ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିବ କି ନାହିଁ ବା ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିପାରିବ କି ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିଧାନସଭାର ମୌସୁମୀ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ତେଣୁ ଆଉ 4 ଦିନ ସମୟ ରହିଲା ଏବଂ ଏଇ 4 ଦିନ ଭିତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସବୁ ହେଇପାରିବ କି ନାହିଁ, ଯଦି ଆଜି ଦିନକୁ ଛାଡ଼ିଦେବା ତାହେଲେ ଆଉ 4 ଦିନ ସମୟ ରହୁଛି ଏବଂ ଏଇଭଳି ଏକ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କାହିଁକି ହେଇପାରୁନାହିଁ ଏବଂ ବିଧାନସଭା ସ୍ୱାଭାବିକ ଆଜି ଚାଲିବ କି ନାହିଁ, ତାକୁ ନେଇକରି ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିଧାନସଭାର ମୌସୁମୀ ଅଧିବେଶନର 7ଟି କାର୍ଯ୍ୟଦିବସ ରହିଛି ଏବଂ 2 ଦିନ ବର୍ତ୍ତମାନ ସୁଦ୍ଧା ଯାଇସାରିଲାଣି ଏବଂ 7 ଦିନରୁ 2 ଦିନରେ କୌଣସି ପ୍ରକାର ଆଲୋଚନା ସମ୍ଭବପର ହୋଇପାରୁନାହିଁ। ହଙ୍ଗାମା ହଟ୍ଟଗୋଳ ବାକ୍ ବିତଣ୍ଡା ଭିତରେ ଗୃହ ଚାଲୁଛି। ବାକ୍ ଗତକାଲି ମଧ୍ୟ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଥିଲେ। ଆଜି ସ୍ୱାଭାବିକ ଚାଲିବ କି ନାହିଁ, ତାକୁ ନେଇକରି ପ୍ରଶ୍ନ ଉଠୁଛି। ତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବା କଥା, ତର୍କ ବିତର୍କ ହେବା କଥା, ଆଲୋଚନା ହେବା କଥା ଏବଂ ବାକ୍ ବିତଣ୍ଡାରେ ସମୟ ଯାଉଛି। ହଙ୍ଗାମା ହଟ୍ଟଗୋଳ ଭିତରେ ବିଧାନସଭା ସୁରୁଖୁରୁରେ ଚାଲିପାରୁନାହିଁ। ବିଗତ ଦିନରେ ମଧ୍ୟ ୟାକୁ ନେଇକରି ଅନେକ ସମୟରେ ଆଲୋଚନା ହୋଇଛି ଯେ କାହିଁକି ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିପାରୁନାହିଁ, କାହିଁକି ସହଯୋଗ ମିଳୁନାହିଁ ସମସ୍ତ ଜନପ୍ରତିନିଧିଙ୍କ ଦ୍ୱାରା ବା ବିଧାୟକମାନଙ୍କ ଦ୍ୱାରା, ଗୃହ କାର୍ଯ୍ୟକୁ କେମିତି ସୁରୁଖୁରୁରେ ଚଳାଇବା, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାର ଇଏ ଏକ ବଡ଼ ମାଧ୍ୟମ ବା ବଡ଼ ଫୋରମ୍, କିନ୍ତୁ ତାକୁ କାହିଁକି ଠିକ୍ ଭାବରେ ଆମେ ପରିଚାଳନା କରିପାରୁନାହେଁ, କେଉଁଠି ରହୁଛି ଅସୁବିଧା? ଏବଂ ଆଜି ମଧ୍ୟ ଯାହା ବିଗତ ଦିନର ଚିତ୍ର ମଧ୍ୟ ଆମେ ଦେଖିଛେ, ଅନେକ ସମୟରେ ମିନିଟ୍ଟିଏ ମଧ୍ୟ ଗୃହ କାର୍ଯ୍ୟ ଗୋଟେ ଗୋଟେ ଦିନ ଚାଲିପାରେ ନାହିଁ। ତ ଆଜି କ'ଣ ଆଶା କରାଯାଇପାରେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ସହଯୋଗୀ ଜ୍ୟୋତିପ୍ରକାଶ ଉପସ୍ଥିତ ଅଛନ୍ତି, ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ଆଜି ବି କିଛି ଆଶା କରାଯାଇପାରେ ନା ନାହିଁ? ଆଜି ଯାହା ଆମେ ଗତ 2 ଦିନ ହେଲା ଦେଖିଲେ, ଆଜି ମଧ୍ୟ ସେଇ ସମାନ ଚିତ୍ର ହିଁ ରିପିଟ୍ ହେବ?
ଭବାନୀ, ଆଜି ଯାହା ଗୃହର କାର୍ଯ୍ୟ ରହିଛି, 10ଟା 30ରେ ଯେହେତୁ ପୂର୍ବତନ ବିଧାୟକ, ଚାରି ଚାରି ଥରର ବିଧାୟକ ଜର୍ଜ ତିର୍କଙ୍କର ବିୟୋଗ ଘଟିଛି, ତେଣୁ ତାଙ୍କ ପାଇଁ ବିଧାନସଭାରେ ପ୍ରଥମେ ଶୋକ ଆଗତ ହେବ। ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ବିରୋଧୀ ସଦସ୍ୟ କଥା କୁହନ୍ତୁ, ଯେଉଁମାନେ ଶୋକରେ ଭାଗ ନେବେ। ଆଉ ତାପରେ ରହିଛି ପ୍ରଶ୍ନକାଳ, ଯେଉଁଥିରେ ମହିଳା ଶିଶୁ ବିକାଶ, ନିର୍ମାଣ ବିଭାଗ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି, ଆଇନ ବିଭାଗର କୋଶ୍ଚେନ୍ ଆୱାର ହୋଇଛି 10ଟା 45ରୁ ବୋଧହୁଏ 11ଟା 30 ପର୍ଯ୍ୟନ୍ତ। ତେଣୁ ଗତକାଲି ଆପଣ ଦେଖିଥିଲେ, ପ୍ରଶ୍ନକାଳରେ ବିଜେଡି ସଦସ୍ୟ ଗୃହର ଭିତରକୁ ପଶି ଆସିଲେ, ପୋଡ଼ିୟମ ତଳେ ନାରାବାଜି କରିଥିଲେ ଆଉ ବାଧ୍ୟ ହୋଇକି ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ତେଣୁ ଆଜି ଆଶା କରାଯାଉଛି ପ୍ରଶ୍ନକାଳ ସ୍ୱାଭାବିକ ହେବ ନା ପୁଣି ଥରେ ଏମିତି ଗୃହରେ ହଙ୍ଗାମା ଦେଖିବା ପାଇଁ ମିଳିବ? ଏବଂ ଆଜି କୌଣସି ରାଜନୈତିକ ଦଳ ମୁଲତବୀ ଆଣିନାହାନ୍ତି, ଶୂନ୍ୟକାଳ ରହିଛି। ଏବଂ ତାପରେ ଏଇ ଯେଉଁ କଂଗ୍ରେସର ଯେଉଁ ଅନାସ୍ଥା ଅଣାଯାଇଛି, ସେ ସଂକ୍ରାନ୍ତରେ ବାଚସ୍ପତି ଗୃହକୁ କ'ଣ ଅବଗତ କରାଉଛନ୍ତି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି, ଆଜି କଂଗ୍ରେସ ପ୍ରଶ୍ନକାଳ ପରେ ପରେ, ଶୋକ ପ୍ରସ୍ତାବ ପରେ ପରେ ହୁଏତ ପୋଡ଼ିୟମ ପାଖକୁ ଆସିପାରନ୍ତି ଯେ କାହିଁକି ତାଙ୍କ ଅନାସ୍ଥା ଗ୍ରହଣ କରାଯାଉନି। ଗତକାଲି ଆପଣ ଦେଖିଥିବେ, ଯେତେବେଳେ ହାଉସ୍ରେ ହଟ୍ଟଗୋଳ ଚାଲିଥିଲା, ବାଚସ୍ପତି କହିଥିଲେ ଯେହେତୁ ଗୃହ ଗୋଟେ ପ୍ରପର ଅର୍ଡରକୁ ଆସିନି, ପ୍ରପର ଫୋରମକୁ ଆସିନି, ତେଣୁ ଅନାସ୍ଥା ସଂକ୍ରାନ୍ତରେ କୌଣସି ଡିସ୍କସନ୍ ହେଇନି। ଏବଂ ତାପରେ ପରେ ଆପଣ ଦେଖିଲେ ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଦସ୍ୟ ପଦ୍ମଲୋଚନ ପଣ୍ଡା କହିଲେ, ଯେହେତୁ ଅନାସ୍ଥା ହାଉସ୍କୁ ଆସିବା ପୂର୍ବରୁ, ନୋଟିସ୍ ବାଚସ୍ପତିଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ନୋଟିସ୍ ପହଞ୍ଚି ସାରିଛି। ବିଶେଷ କରି ସୋଫିଆ ଫିରଦୋସ, ଅଶୋକ ଦାସ ଏବଂ ରାମଚନ୍ଦ୍ର କାଡ଼ାମ କଂଗ୍ରେସ ବିଧାୟକ ଗଣମାଧ୍ୟମରେ ଅନାସ୍ଥା ସଂକ୍ରାନ୍ତରେ ସେମାନେ ରିଆକ୍ସନ୍ ଦେଇଛନ୍ତି। ନୋଟିସଟି ଗଣମାଧ୍ୟମରେ ବୁଲୁଛି, ତେଣୁ ଏହା ସ୍ୱାଧିକାର ଭଙ୍ଗ କରୁଛି। ତେଣୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ତିନି ବିଧାୟକଙ୍କ ସଂକ୍ରାନ୍ତରେ ଗତକାଲି ସେ ମଧ୍ୟ ହାଉସ୍ରେ କହିଲେ, ତାପରେ ହାଉସ୍ ବାହାରେ ମଧ୍ୟ କହିଲେ। ତେଣୁ କଂଗ୍ରେସର ଯେଉଁ ଅନାସ୍ଥା ଗୋଟି ଚଳାଇଛନ୍ତି କଂଗ୍ରେସ, ତେଣୁ ଆଜି ସେ ସଂକ୍ରାନ୍ତରେ ସ୍ପଷ୍ଟ ଜଣାପଡ଼ିବ ବାଚସ୍ପତି ଏ ସଂକ୍ରାନ୍ତରେ କି ପ୍ରକାର ଆଭିମୁଖ୍ୟ ରଖୁଛନ୍ତି ଏବଂ ଅନାସ୍ଥାକୁ ଆଗକୁ ନେଉଛନ୍ତି ନା ଅନାସ୍ଥା କାଟ ହେଉଛି ନା ଅନାସ୍ଥା ସଂକ୍ରାନ୍ତରେ ଡିସ୍କସନ୍ ହେଉଛି। ତେଣୁ ଗୋଟିଏ ପଟେ ଆପଣ ଇଏ ହେଉଛି କଂଗ୍ରେସର ଆଭିମୁଖ୍ୟ ଦେଖୁଥିଲେ ଭବାନୀ। ଦ୍ୱିତୀୟ କଥା ଆସୁଛି ସାର ପ୍ରସଙ୍ଗରେ ଗତକାଲି ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରଥମ ଅର୍ଦ୍ଧରେ ଆସିଲା ଗୃହରେ, ମଧ୍ୟଭାଗରେ ପ୍ରତିବାଦ କଲେ, ସ୍ୱତନ୍ତ୍ର ଡିସ୍କସନ୍ ହଉ, ଚାଷୀ ହନ୍ତସନ୍ତ ହେଉଛନ୍ତି, ସରକାର ଏ ପ୍ରସଙ୍ଗରେ ଉତ୍ତର ରଖନ୍ତୁ ଏବଂ ସ୍ପେଶାଲ ଡିସ୍କସନ୍ ଚାହୁଁଥିଲା। ଅନ୍ୟପଟେ କଂଗ୍ରେସର କହିବା କଥା ଯେ ଆମେ ତ ମୁଲତବୀ ଆଣିଥିଲୁ ଆଉ ଏ ପ୍ରସଙ୍ଗରେ ଡିସ୍କସନ୍ ହେଇଥାନ୍ତା, ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥାନ୍ତେ। ବିଜେଡ଼ିର ଇ କି ପ୍ରକାରର ଆଚରଣ ଉଚ୍ଚାରଣ, ଯାହାକୁ ନେଇ ମଧ୍ୟ ସେ ବିଜେଡ଼ିକୁ କଟାକ୍ଷ ଗତକାଲି କଂଗ୍ରେସ କରିଥିଲା ଏବଂ ଆଜି ମଧ୍ୟ ସେଇ କଥା ସମାନ ସ୍ଥିତି ଦେଖିବା ପାଇଁ ମିଳିପାରେ, ଯେତେବେଳେ ଶୋକ ପ୍ରସ୍ତାବ ପରେ ପରେ ବିଜୁ ଜନତା ଦଳ ମଧ୍ୟ ସେଇ ପ୍ରସଙ୍ଗ ଉଠେଇବ ଯେ ସାରା ପ୍ରସଙ୍ଗରେ ଗୋଟେ ସ୍ପେଶାଲ ଡିସ୍କସନ୍ ହଉ, ଇଏ ଗୋଟେ ରାଜ୍ୟର ବର୍ଣ୍ଣିଂ ଇସ୍ୟୁ, ଚାଷୀ ହନ୍ତସନ୍ତ ହେଉଛନ୍ତି। ଏବେ ବି ଅନେକ ଜିଲ୍ଲାରେ ଆପଣ ଦେଖିବେ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନି। ଧାରାବାହିକ ଭାବେ ସରକାର ଏବଂ ମନ୍ତ୍ରୀ କହୁଛନ୍ତି ଯେ ସାରର କୌଣସି ଅଭାବ ନାହିଁ ଏବଂ କିଛି ଦଲାଲ ମିଡିଲ ମ୍ୟାନ୍ ଏଇ ଅଭାବ କଥା ପ୍ରଘଟ କରୁଛନ୍ତି, ତେଣୁ ସରକାର ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ ଭବାନୀ, ଗତକାଲି ପ୍ରଶ୍ନକାଳରେ ବଡ଼ ବଡ଼ ବିଭାଗର ଆଲୋଚନା ଥିଲା, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, SC ST ବିଭାଗ। ଆଜି ଆପଣ ଦେଖନ୍ତୁ ବଡ଼ ବଡ଼ ପ୍ରଶ୍ନକାଳରେ ବଡ଼ ବଡ଼ ବିଭାଗର ମଧ୍ୟ ଆଲୋଚନା ରହିଛି। ଆଲୋଚନା ସ୍ୱାଭାବିକ ହେଉଛି ନା ବିଧାନସଭାରେ ସେଇଭଳି ପରିସ୍ଥିତି ଉପୁଜୁଛି, ତା ଉପରେ ମଧ୍ୟ ନଜର ରହିବ 10:30ରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗତକାଲି ଭବାନୀ ଆପଣ ଦେଖୁଥିଲେ ଯେତେବେଳେ ଗୃହ କାର୍ଯ୍ୟ ମୁଲତବୀ ହେଲା, ଅନେକ ନୂଆ ନବାଗତ ବିଧାୟକ, ଯେଉଁ 80ରୁ ଉର୍ଦ୍ଧ୍ୱ ନବାଗତ ବିଧାନସଭାକୁ ଆସିଛନ୍ତି, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ବାସ୍ତବରେ ବିଧାନସଭାରେ ଇ କି ପରିସ୍ଥିତି, ଇଏ କି ଗୋଟେ ପରମ୍ପରା ଆରମ୍ଭ ହେଲାଣି, ଡିସ୍କସନ୍ ହଉନି, ଏଠି ହଟ୍ଟଗୋଳ ହୋ ହାଲ୍ଲା ହଉଛି ଏବଂ ଯେଉଁ ପ୍ରସଙ୍ଗ
ତର୍କ ବିତର୍କ ଅପେକ୍ଷା ବାକ୍ ବିତଣ୍ଡାରେ ସମୟ ଯାଉଛି। ତେଣୁ ଆଜି ମଧ୍ୟ ଆଶା କରାଯାଇପାରେ ଯେ ସେମିତି ଏକ ପରିସ୍ଥିତି ବି ସୃଷ୍ଟି ହୋଇପାରେ, କିନ୍ତୁ ଏହି ପରିସ୍ଥିତିକୁ ଏଡ଼ାଇବା ପାଇଁ ଆମ ଜନପ୍ରତିନିଧିମାନେ କ'ଣ ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଜ୍ୟୋତିପ୍ରକାଶ ଆମ ସହଯୋଗୀ ବିଧାନସଭା ପରିସରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।